ସେପଟେ ମାଲକାନଗିରିରେ ବନ୍ୟା ସମୀକ୍ଷା କରିଛନ୍ତି ଅଗ୍ନିଶମ ଡିଜି ଓ ଅନୁସୂଚିତ ଜାତି ଜନଜାତି ସଚିବ ବିଷ୍ଣୁପଦ ସେଠୀ। କ୍ଷୟକ୍ଷତି ନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ କରୁଛନ୍ତି ଆଲୋଚନା। ଏହି ସମୀକ୍ଷା ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହିଥିଲେ। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ନିଜ ନିଜ ଅଞ୍ଚଳର କ୍ଷୟକ୍ଷତି ସମ୍ପର୍କରେ ଦେଇଛନ୍ତି ସୂଚନା। ଅଗ୍ନିଶମ ଡିଜି ଓ ସଚିବ ବିଷ୍ଣୁପଦ ସେଠୀ ସମୀକ୍ଷା କରିଛନ୍ତି। 2200 ବନ୍ୟା ବିପନ୍ନଙ୍କୁ 15ଟି ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। 54 ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବାର ଖବର ଆସିଛି। ସେହିପରି ବନ୍ୟା ଘେରରୁ 162 ଲୋକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ ବାହିନୀ। 11,520ଟି ଘରେ ବିଦ୍ୟୁତ ସରବରାହ ଠପ୍ ରହିଛି। ରିଲିଫ କୋଡ୍ ଅନୁଯାୟୀ ଅନୁକମ୍ପା ମିଳିବ ବୋଲି କୁହାଯାଇଛି।
ଯେଉଁ ଗାଁ ଲୋକମାନେ ରେସ୍କ୍ୟୁ ହେଉଛନ୍ତି ବା ଏଫେକ୍ଟେଡ଼ ହେଇଛନ୍ତି ଏବଂ ସେଇ ସେଲ୍ଟରକୁ ଆସିଛନ୍ତି, ତାଙ୍କୁ ସେଠି ତାଙ୍କର ଖାଦ୍ୟପେୟ ଏବଂ ତାଙ୍କର ମେଡ଼ିକାଲ ନିଡ଼୍କୁ ଠିକ୍ କରିବା ପାଇଁ ତା'ର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛନ୍ତି। ଏବଂ ପିଇବା ପାଣିର ଅସୁବିଧା ଥିଲା ପଟେରୁ ଅଞ୍ଚଳରେ ଏବଂ ସେଠି 4ଟି ୱାଟର ଟ୍ୟାଙ୍କ ନିୟୋଜିତ ହେଇଛନ୍ତି। ସବୁ ଯେଉଁ ଆମର CSC, PSC, SDH ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ଯେଉଁ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ଅଛି। ଏବଂ ଗତକାଲି ଜଣକୁ ସ୍ନେକ୍ ବାଇଟ୍ ହେଇଥିଲା ଏବଂ ତାକୁ ମଧ୍ୟ ଭ୍ୟାକ୍ସିନ୍ ଠିକ୍ ସମୟରେ ଦେଲା ପରେ ଜୀବନ ମଧ୍ୟ ବଞ୍ଚିଯାଇଛି। ଗୋଟେ ବଡ଼ କଥା ଅଛି ଯେଉଁଟାକି ଯେଉଁ ଇଲେକ୍ଟ୍ରିସିଟି, ଏବଂ ଆମେ ଯାହା ଟାଟା ପାୱାର ସହିତ ଅନୁଦାନ କରୁଥିଲୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ 11,520 କନଜ୍ୟୁମର ଇଲେକ୍ଟ୍ରିସିଟି ପାଇନାହାନ୍ତି ଏବଂ ଏଇଟା ଗୋଟେ ଆମ ପାଇଁ ଗୋଟେ ଚିନ୍ତାର ବିଷୟ ଅଛି। ଏବଂ ଟାଟା କର୍ତ୍ତୃପକ୍ଷ କହିଛନ୍ତି ଯେ ଆଗାମୀ 24 ଘଣ୍ଟା ଭିତରେ ସେଇ ଯେଉଁ ଇଲେକ୍ଟ୍ରିସିଟି ରିଷ୍ଟୋର କରିବା ପାଇଁ।
ତ ସ୍ଥିତି ସମୀକ୍ଷା କରିଛନ୍ତି ବିଷ୍ଣୁପଦ ସେଠୀ। କେଉଁଭଳି ଭାବେ ମାଲକାନଗିରି ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି, ଲୋକେ ପାଣି ଘେରରେ ଅଛନ୍ତି, କିନ୍ତୁ ଅଗ୍ନିଶମ ବାହିନୀ ତରଫରୁ ଯାହା ଖବର ଆସି ପହଞ୍ଚୁଛି 160ରୁ ଅଧିକ ଲୋକଙ୍କୁ ବିଭାଗ ତରଫରୁ ଉଦ୍ଧାର କରାଯାଇଛି। ସେପଟେ 2200 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। ଦେବବ୍ରତ, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି? କାରଣ ଯାହା ଆମେ ଚିତ୍ର ଦେଖୁଛୁ ଯେ ସ୍ଥିତି ଏପର୍ଯ୍ୟନ୍ତ ଯଦିଓ ପାଣି ଧୀରେ ଧୀରେ ଛାଡୁଛି, କିନ୍ତୁ ସ୍ଥିତି ଏପର୍ଯ୍ୟନ୍ତ ସୁଧୁରି ନାହିଁ।
ନିଶ୍ଚିତ ଭାବରେ ଅପୂର୍ବ କହିପାରିବା ଏପର୍ଯ୍ୟନ୍ତ ସ୍ଥିତିରେ ବିଶେଷ କିଛି ସୁଧାର ଆସିନାହିଁ। ତେବେ ଯାହା ଆମେ ସକାଳୁ ଯେଉଁ ଚିତ୍ର ଦେଖାଉଥିଲୁ, ପାଙ୍ଗାମ ଠାରୁ ଆରମ୍ଭ କରି MV 7 ତାମସା ଏହିସବୁ ଅଞ୍ଚଳରେ କିମ୍ବା ଏହିସବୁ ପୋଲ ଉପରୁ ବର୍ତ୍ତମାନ ଜଳସ୍ତର ଖସିଛି। ତେବେ ପଟରୁ କାଙ୍ଗରକଣ୍ଡା, MV 90, MV 96, Kanyashram ଏହିସବୁ ଅଞ୍ଚଳ କିମ୍ବା ଏହିସବୁ ପୋଲ ଉପରୁ ଏପର୍ଯ୍ୟନ୍ତ ଜଳସ୍ତର ଖସିନାହିଁ। ଅର୍ଥାତ୍ 326 ନମ୍ବର ଜାତୀୟ ରାଜପଥ ଉପରେ ଏପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇପାରିନାହିଁ। ମାଲକାନଗିରି ଠାରୁ କାଲିମେଳା ଦେଇ ଛତିଶଗଡ଼, ତେଲେଙ୍ଗାନା କିମ୍ବା ସମଗ୍ର ଦକ୍ଷିଣ ଭାରତ ସହ ମାଲକାନଗିରି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇ ରହିଛି। ତେବେ ୟାରି ଭିତରେ ବିଷ୍ଣୁପଦ ସେଠୀ ଏବଂ ଅଗ୍ନିଶମ ଡିଜିଙ୍କ ଯେଉଁ ସମୀକ୍ଷା ବୈଠକ ସେମାନେ କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି, ଯାହା ସୂଚନା ଆମେ ଦେଇଥିଲୁ, 2200 ବନ୍ୟା ବିପନ୍ନଙ୍କୁ 15ଟି ସେଲ୍ଟର ହୋମ୍ରେ ରଖାଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ମାଲକାନଗିରି ବ୍ଲକ କଥା କୁହନ୍ତୁ, କାଲିମେଳା କଥା କୁହନ୍ତୁ, ମୋଟୁ ଏହିସବୁ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରୁ 162 ଜଣଙ୍କୁ ବନ୍ୟା ଘେରରୁ ଅର୍ଥାତ୍ ଜଳବନ୍ଦୀ ଅବସ୍ଥାରୁ ଉଦ୍ଧାର କରାଯାଇଛି।
ହଁ,
ନିଶ୍ଚିତ ଭାବରେ କୁହାଯାଇପାରେ ଆଉ କିଛି ସୂଚନା ମଧ୍ୟ ବିଷ୍ଣୁପଦ ସେଠୀ ଦେଇଛନ୍ତି, ଯାହା ସେ କହୁଥିଲେ ଯେଉଁ ସବୁ ଘରଗୁଡ଼ିକୁ ଗତ 2 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି କିମ୍ବା ପାଣି ଘେରରେ ରହିଛି, ସେହି ଘରର ମାଲିକଙ୍କୁ ସେମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଯେଉଁ ରିଲିଫ କୋଡ୍ ଅନୁସାରେ ସେମାନଙ୍କୁ ସହାୟତା ପ୍ରଦାନ କରାଯିବ। 2500 ଟଙ୍କା କପଡ଼ା ଲତା କିଣିବା ପାଇଁ ବ୍ୟବସ୍ଥା ରହିଛି ସରକାରଙ୍କର ଏବଂ ବାସନ କୋସନ କିଣିବା ପାଇଁ ମଧ୍ୟ 2500 ଟଙ୍କାର ବ୍ୟବସ୍ଥା ରହିଛି।
ହୁଁ ହୁଁ
ଗାଈ ଗୋରୁ ଯେଉଁମାନଙ୍କର ମରିଯାଇଛି, ଗାଈ ମରିଯାଇଥିଲେ 37,000 ଟଙ୍କା ସହାୟତା ପାଇବେ। 32,000 ଟଙ୍କା ଯଦି ଆପଣଙ୍କର ବଳଦ ମରିଛି ତେବେ ଆପଣ ସହାୟତା କ୍ଲେମ୍ କରିପାରିବେ। ଏପରି କିଛି ସୂଚନା ସେ ଦେଇଛନ୍ତି। ଏବଂ ଘର ଆଂଶିକ ରୂପରେ ଯଦି ଭାଙ୍ଗିଛି କିମ୍ବା ସମ୍ପୂର୍ଣ୍ଣ ରୂପେ ଯଦି ଘର ଭାଙ୍ଗିଛି ସେଥିପାଇଁ ମଧ୍ୟ ରିଲିଫ କୋଡ୍ ଅନୁସାରେ ବ୍ୟବସ୍ଥା ରହିଛି।
ଓକେ,
ନିଶ୍ଚିତ ଭାବରେ ଯାହା କ୍ଷୟକ୍ଷତିର ଆକଳନ କରୁଥିଲେ ଯେଉଁ ବିଷ୍ଣୁପଦ ସେଠୀ ଏବଂ ଅଗ୍ନିଶମ ଡିଜି, ସେମାନେ ସ୍ପଷ୍ଟ କରିଛନ୍ତି ଯେହେତୁ ଏବେ ମଧ୍ୟ ଅନେକ ଅଞ୍ଚଳ ବନ୍ୟା ଘେରରେ ରହିଛି, ପାଣି ଘେରରେ ରହିଛି, ତେବେ ବର୍ତ୍ତମାନ ପ୍ରାଥମିକତା କେମିତି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ।
ହଁ ଦେବବ୍ରତ, ଯାହା ଚିତ୍ର ଆମେ ଦେଖୁଛୁ ଯେ ଯେଭଳି ଚିତ୍ର ଦେଖାଯାଉଛି ବନ୍ୟା ବିଭୀଷିକାର ଚିତ୍ର, ଏତେ ଶୀଘ୍ର ଆକଳନ କରିବା ଠିକ୍ ନୁହେଁ, କିନ୍ତୁ ଆପଣ ଯେହେତୁ ଗ୍ରାଉଣ୍ଡରେ ବୁଲୁଛନ୍ତି, ଅନେକ ଲୋକଙ୍କ ସହିତ କଥା ହେଉଛନ୍ତି, ତ କେତେ ସଂଖ୍ୟାରେ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିବେ ଏବଂ ଖାସ କରି କେତେ ବିଲ ବାଡ଼ି ବା ଜମି ଫସଲ ନଷ୍ଟ ହୋଇଥିବ, କେତେ ଘର ଫର ଭାଙ୍ଗିଥିବାର ଚିତ୍ର ଆସୁଛି, ଏବଂ ଲୋକେ କିଛି କାଜୁଆଲିଟି ଏପର୍ଯ୍ୟନ୍ତ ହେଇନି ତ, ଯଦିଓ ସରକାରୀ ସ୍ତରରେ କୌଣସି କାଜୁଆଲିଟିର ସୂଚନା ଦିଆଯାଇ ନାହିଁ?
ନିଶ୍ଚିତ ଭାବରେ ଅପୂର୍ବ, ଗୋଟିଏ ବଡ଼ କଥା ଯାହା ବିଷ୍ଣୁପଦ ସେଠୀ ଏବଂ ଅଗ୍ନିଶମ ଡିଜି ସେମାନେ କହିଛନ୍ତି, ଜିରୋ କ୍ୟାଜୁଆଲିଟି ରେକର୍ଡ କରାଯାଇଛି ମାଲକାନଗିରି ବନ୍ୟାରେ, ଚଳିତ ମାଲକାନଗିରି ବନ୍ୟାରେ। ତେବେ ଯଦି କ୍ଷୟକ୍ଷତିର ଆକଳନ କଥା ଯଦି ଆମେ ଆଲୋଚନା କରିବା, ଆମେ ଏନେଇ ମଧ୍ୟ ପ୍ରଶ୍ନ ରଖିଥିଲୁ ବିଷ୍ଣୁପଦ ସେଠୀ, ସେ ସ୍ପଷ୍ଟ କରିଛନ୍ତି ବର୍ତ୍ତମାନ ସୁଦ୍ଧା ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛି, ତେଣୁ ଜଳସ୍ତର ଖସିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, କେତେ ହେକ୍ଟର ଚାଷ ଜମି ବାଲିଚର ପାଲଟିଛି, ବିଶେଷ କରି କେତେ କିଲୋମିଟର କିମ୍ବା କେତେ ପରିମାଣର ରାସ୍ତା NH 36, ଯେଉଁ NH 326, ଯେଉଁ ଏଇ NH 326 କେତେ ପରିମାଣରେ ଡ୍ୟାମେଜ୍ ହୋଇଛି ଏବଂ ଗାଁ ଗଣ୍ଡାରେ ଯେଉଁ ରାସ୍ତା ଗୁଡ଼ିକ ରହିଛି, ବିଶେଷ କରି RWDର ଯେଉଁ ରାସ୍ତା ଗୁଡ଼ିକ ରହିଛି ସେଗୁଡ଼ିକ କେଉଁ ପରିମାଣରେ ଡ୍ୟାମେଜ୍ ହୋଇଛି ତାହା ବର୍ତ୍ତମାନ ଆକଳନ କରାଯାଉଛି। ପାଣି କିମ୍ବା ଜଳସ୍ତର ସମ୍ପୂର୍ଣ୍ଣ ଭାବେ ଖସିବା ପରେ ସେଇ ରିପୋର୍ଟ ସାମ୍ନାକୁ ଆସିବ, କେତେ କଚ୍ଚା ଘର କିମ୍ବା ପକ୍କା ଘର କେତେ ସବୁ ନଷ୍ଟ ହୋଇଛି ଏବଂ କ୍ଷୟକ୍ଷତିର ଆକଳନ ହେବା ପରେ ଏମାନଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ଯାହା ସ୍ପଷ୍ଟ ଭାବରେ କହିଛନ୍ତି। ତେବେ ଯାହା ଚିତ୍ର ଆମେ ବାରମ୍ବାର ଦେଖାଉଛୁ, ଗତକାଲି ମଧ୍ୟ ଦେଖେଇଥିଲୁ, ପୋଟେରୁ ଅଞ୍ଚଳର ଚିତ୍ର ଦେଖାଉଥିଲୁ, ଯେମିତି ପୋଟେରୁ ବଜାର ଭିତରେ ପ୍ରାୟ 5ରୁ 8 ଫୁଟ ପର୍ଯ୍ୟନ୍ତ ବନ୍ୟା ଜଳ ପ୍ରବାହିତ ହେଉଥିଲା, ସେଠାରେ ବର୍ତ୍ତମାନ ଜଳସ୍ତର ଖସିଛି। ତେବେ ବିପନ୍ନଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିବାରେ ଲାଗିଛି, ଯାହା ଆମେ ଦିନ ତମାମ ସେଠାରେ ଉପସ୍ଥିତ ରହିଥିଲୁ। ପାନୀୟ ଜଳର ସମସ୍ୟା ରହିଛି ଅନେକ ଗାଁ ଗଣ୍ଡା, ଯାହା ବିଷ୍ଣୁପଦ ସେଠୀ ଆମକୁ ରିପୋର୍ଟ କରୁଥିଲେ, 11,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଘରେ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ତେବେ ପ୍ରଶାସନର ପ୍ରାଥମିକତା କିମ୍ବା TPSODLର ପ୍ରାଥମିକତା ରହିଛି କେମିତି ଖୁବ୍ ଶୀଘ୍ର ହିତାଧିକାରୀଙ୍କ ଘରେ ବିଦ୍ୟୁତ ସଂଯୋଗୀକରଣ ହୋଇପାରିବ, ଯେହେତୁ ବିଦ୍ୟୁତ ନଥିବା ଯୋଗୁଁ ପାଣିର ସମସ୍ୟା ଉପୁଜୁଛି ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଉପୁଜୁଛି।
ଓକେ,
ପୋଟେରୁରେ ପାନୀୟ ଜଳର ସମସ୍ୟା ରହିଛି, ତେବେ 4ଟି ଟ୍ୟାଙ୍କର ଯୋଗେ ସେଠାରେ ପାଣି ଯୋଗାଯାଉଛି, କିଛି ୱାଟର ପାଉଚ୍ ମଧ୍ୟ ସେଠାରେ ପଠାଯାଇଛି, ଏପରି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି।
ବିଲକୁଲ।
ଅପୂର୍ବ।
ଦେବବ୍ରତ, ବର୍ଷା ତ କମିଛି, କିନ୍ତୁ ଲୋକଙ୍କ ଭିତରେ ଏବେ ଗୋଟିଏ ପ୍ରଶ୍ନ ଯେ ପରିସ୍ଥିତି ସ୍ୱାଭାବିକ କେବେ ସୁଦ୍ଧା ହୋଇପାରେ, କେବେ ସୁଦ୍ଧା ଜଳ କମିବ, ସ୍ୱାଭାବିକ ହେବ ସ୍ଥିତି ଏବଂ ଲୋକ ନିଜ ନିଜ ଘରକୁ ମଧ୍ୟ ଫେରିବେ ଯେଉଁମାନେ ଆଶ୍ରୟସ୍ଥଳରେ ଏବେ ବି ଅଛନ୍ତି?
ଦେଖନ୍ତୁ, ଆଶ୍ରୟସ୍ଥଳୀରେ ଯାହା 2200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଣାଯାଇଥିଲା, ଆସ୍ତେ ଆସ୍ତେ ସେମାନେ ଘରକୁ ଫେରୁଛନ୍ତି। ଯଦି ବା ଜଳସ୍ତର କିଛି କିଛି ଅଞ୍ଚଳରେ ରହିଛି, ତେବେ ବିଶେଷ କରି ଯାହା ସୂଚନା ରହିଛି ପ୍ରାୟ 54 ଜଣ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସେମାନଙ୍କର ଦେଖାଶୁଣା କରୁଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଜଳସ୍ତର ଖସିବା ପରେ ଏମାନଙ୍କୁ ନିଜ ନିଜ ଘରକୁ ଛଡ଼ାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ବିପନ୍ନଙ୍କୁ କେମିତି ଆଜି ରନ୍ଧା ଖାଦ୍ୟ ପ୍ରଦାନ କରାଯିବ କିମ୍ବା ଅନ୍ୟାନ୍ୟ ସୁବିଧା ସବୁ ପ୍ରଦାନ କରାଯିବ, ତାହାରି ଉପରେ ବର୍ତ୍ତମାନ ପ୍ରଶାସନର ପ୍ରାଥମିକତା ରହିଛି। ସେମାନଙ୍କୁ କେମିତି ସେଲ୍ଟର ହୋମ୍ରେ ରଖାଯାଏ, ରନ୍ଧା ଖାଦ୍ୟ ପ୍ରଦାନ କରାଯିବ, ତାହା ବର୍ତ୍ତମାନ ପ୍ରାଥମିକତା। ତେବେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ପଟରୁ ଅଞ୍ଚଳବାସୀ, ବିଶେଷ କରି 11,500ରୁ ଉର୍ଦ୍ଧ୍ୱ ହିତାଧିକାରୀ, ସେମାନଙ୍କ ଘରେ ବିଦ୍ୟୁତ ସଂଯୋଗ ଆସିବା ପରେ ହୁଏତ ତାଙ୍କର ପାଣି ମୋଟର ଚାଲିପାରୁନାହିଁ, ସେମାନଙ୍କର ଅନ୍ୟାନ୍ୟ ସାମଗ୍ରୀ ଯେଉଁଗୁଡ଼ିକ କାଦ ଘର ଭିତରେ ପଶିଯାଇଛି, ପଟୁ ମାଟି ପଶିଯାଇଛି, ସେଗୁଡ଼ିକୁ କେମିତି ସଫା କରିବେ ତାହା ବିଦ୍ୟୁତ ଆସିବା ପରେ ହୁଏତ ସ୍ୱାଭାବିକ ହୋଇପାରିବ।
ବର୍ତ୍ତମାନ ବନ୍ୟା ବିପନ୍ନଙ୍କ ପାଇଁ ଚିନ୍ତାର କାରଣ ହୋଇଛି, କିନ୍ତୁ ସେପଟେ ପ୍ରଶାସନ ତରଫରୁ ତମାମ ପ୍ରୟାସ କରାଯାଉଛି ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ।
ତେବେ ବର୍ତ୍ତମାନ ପ୍ରାଥମିକତା କେମିତି ବିଦ୍ୟୁତ ସଂଯୋଗ ବର୍ତ୍ତମାନ ଘରେ ଘରେ ପହଞ୍ଚିବ।
କିଛି ସ୍ଥାନରେ ଲୋକଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି ଆଉ ଅନ୍ୟ କିଛି ସ୍ଥାନରେ ପାଣି ଯେହେତୁ ଧୀରେ ଧୀରେ ଛାଡ଼ୁଛି, ତେଣୁ ଲୋକମାନେ ଧୀରେ ଧୀରେ ଘରକୁ ମଧ୍ୟ ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସାନାମ ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ।